ରାଜ ମୋ ପ୍ରଶ୍ନର ଉତ୍ତର ଦେବେ, କାହିଁକି ନା ଏ ଦୁର୍ଘଟଣା ପ୍ରାକୃତିକ ଦୁର୍ଘଟଣା ନୁହେଁ, କୃତ୍ରିମ ଦୁର୍ଘଟଣା। ମାନେ ଏ ଦୁର୍ଘଟଣା ଜାଣି ଶୁଣି କରାହେଇଛି।
ମୋ ରାନୀକୁ ମୋଠୁ ଯିଏ ବି ଛଡ଼େଇ ନେଇଛି, ସେ ଯୋଉଠି ବି ଲୁଚିଥାଉ ନା କାହିଁକି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯୋଉଠି ବି ଥାଉ ନା କାହିଁକି, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଏମିତି ଦଣ୍ଡ ଦେବି, ସେ ସ୍ୱପ୍ନରେ ବି ଭାବିନଥିବ। ସେ ମୋ ରାନୀକୁ ମୋଠୁ ଛଡ଼େଇ ନେଇଛି ନା, ମୁଁ ତାକୁ ଏ ଦୁନିଆରେ ହିଁ ରହିବାକୁ ଦେବିନି। ଏ ଦୁନିଆରୁ ତାକୁ ମୁଁ ବହୁତ ଦୂରକୁ ପଠାଇଦେବି।
ମୀନା।
ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ରାଜକୁ କହିଥିଲି, ଯଦି ମୋ ଝିଅ ଦେହରେ ଟିକେ ବି ଆଘାତ ଲାଗେ, ତାହେଲେ ତାକୁ ମୋ ମୃତ ଶରୀର ଉପରେ ଯିବାକୁ ପଡ଼ିବ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ରାଜ, ତମେ ମୋ ଝିଅକୁ ସୁରକ୍ଷା ଦେଇପାରିବନି। ହେଲେ ମୁଁ ରାନୀ କଥାକୁ ବିଶ୍ୱାସ କରିଯାଇଥିଲି। ସିଏ ହିଁ ମତେ କହିଥିଲା ରାଜ ମତେ ସୁରକ୍ଷା ଦେବେ। ହେଲେ କଣ ହେଲା? କଣ ହେଲା? ଆଜି ତମେ ମୋ ଝିଅକୁ ମୋଠୁ ଦୂରେଇ ଦେଇଛ ରାଜ, ମୋ ଝିଅକୁ ମୋଠୁ ଛଡ଼େଇ ନେଇଛ। ମୁଁ ତମକୁ ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବି ତମକୁ। ମୋର ସବୁ ପ୍ରଶ୍ନର ଉତ୍ତର ତମକୁ ଗୋଟି ଗୋଟି କରି ଦେବାକୁ ପଡ଼ିବ ରାଜ।
ମୀନା, ଏ ସବୁ ଦୁର୍ଘଟଣା। ମୋ ରାଜର ଏଥିରେ କୌଣସି ବି ଦୋଷ ନାହିଁ। ତମ ପ୍ରଶ୍ନର ସେ କ'ଣ ଉତ୍ତର ଦବ?
ରାଜ ମୋ ପ୍ରଶ୍ନର ଉତ୍ତର ଦେବେ, କାହିଁକି ନା ଏ ଦୁର୍ଘଟଣା ପ୍ରାକୃତିକ ଦୁର୍ଘଟଣା ନୁହେଁ, କୃତ୍ରିମ ଦୁର୍ଘଟଣା। ମାନେ ଏ ଦୁର୍ଘଟଣା ଜାଣି ଶୁଣି କରାହେଇଛି।
ହଁ ମା, ରାନୀ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ଆଉ ମୋ ରାନୀକୁ ତମେ ମାରିଛ ରାଜ, ତମେ ହିଁ ମାରିଛ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।